ପୁରା ବିଶ୍ୱରେ ଯୁଦ୍ଧର ଘନଘଟା ଆମେ ଦେଖୁଛେ, ସିଏ ସବୁ ଥମି ନାହିଁ, ତା ଭିତରେ ଏମିତି ଗୋଟେ ଆତଙ୍କବାଦୀର ଆକ୍ରମଣ ସାମ୍ନାକୁ ଆସିଲାଣି, ତା ପୁଣି ରୁଷିଆ ଉପରେ। କଣ ଏ ଆତଙ୍କବାଦୀ ମାନଙ୍କର ଟାର୍ଗେଟ? କାହିଁକି ସେମାନେ ଏମିତି ସାହସ କଲେ?
Third World War, cold Third World War ବର୍ତ୍ତମାନ ଚାଲିଛି। କିନ୍ତୁ ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଏଇ ଯୋଉ ଇନସିଡେଣ୍ଟଟା ହେଲା ମସ୍କୋରେ, ଏ ଇନସିଡେଣ୍ଟ ଉପରେ ମୁଁ କ୍ଲିୟରଲି କହିବାକୁ ଚାହୁଁ, ମୁଁ କହୁଛି 150 ଜଣ ନୁହେଁ, 150ରୁ ଉର୍ଦ୍ଧ୍ୱ, ପ୍ରାୟ 180 ଜଣ ପ୍ରାୟ ମରିଛନ୍ତି। That's another thing. ପ୍ରାୟ 150 ଲୋକ ଆହୁରି ଇଞ୍ଜୋର୍ଡ ହେଇଛନ୍ତି। ଆଉ ତାପରେ ଲୋକମାନଙ୍କୁ ନ ଯିବା ପାଇଁ କେମିକାଲ ୟୁଜ କରାହେଇଥିଲା, ତାକି କମ୍ପ୍ଲିଟ ସେ ଏରିଆଟି ପୁରା ଜଳି ଯାଇଥିଲା, ତେଣୁ ଲୋକମାନେ ବାହାରି ପାରିନଥିଲେ। ଆଇଏସ୍ଆଇଏସ୍ ଖୋରାସାନ ଡେଫିନେଟଲି ଦୁଇଟା ଯାକ କାରଣ ମୁଁ ବର୍ତ୍ତମାନ ଶୁଣିପାରିଲି। ଗୋଟିଏ ହେଲା କି ପୁଟିନଙ୍କର ଆଣ୍ଟି ମୁସଲିମ ପଲିସି, ଗୋଟିଏ ହେଲା ପୁଟିନଙ୍କର ପ୍ରେସିଡେଣ୍ଟ ସିରିଆକୁ ହେଲ୍ପ କରିବା ଆଉ ଆଇଏସ୍ଆଇଏସ୍ ଖୋରାସାନକୁ ସିରିଆରେ ପ୍ରବେଶ ନ କରିବା। ଏଇଟା ଆଇଏସ୍ଆଇଏସ୍ ତାଙ୍କ ବିରୁଦ୍ଧରେ ଯାଇଥିଲା। ଆଇଏସ୍ଆଇଏସ୍ ଡେଫିନେଟଲି ଚାହିଁଥିଲା କି ୟୁଏସ୍ଏସ୍ଆର ଆମେ ରଷିଆ ଏଗେନଷ୍ଟରେ କୌଣସି ନା କୌଣସି ଇନସିଡେଣ୍ଟ କରିବା ପାଇଁ। କିନ୍ତୁ ମସ୍କୋରେ ଏଇ ଟାଇପର ଇନସିଡେଣ୍ଟ କରିବା ଆଇଏସ୍ଆଇଏସ୍ ପକ୍ଷରେ ସମ୍ଭବ ନୁହେଁ। ଦୁଇଟି ତିନିଟି ମୁଁ କାରଣ କହୁଛି। ନମ୍ବର ୱାନ୍, ଏଥିରେ ଯେମିତି ଇନସିଡେଣ୍ଟ ହେଇଛି ୟୁକ୍ରେନରୁ, ୟୁକ୍ରେନ କିଭରେ ଜେଲେନ୍ସ୍କି କ୍ଲିୟରଲି କହିଲେ କି neither I am involved, nor Kyiv is involved, nor Ukraine is involved. We cannot do this. We have not done this. That was immediately concurred and accepted by United States. Biden କହିଲେ କି କିଭର କୌଣସି ଦୋଷ ନାହିଁ, କିଭ କୌଣସି ଉପାୟରେ ତାଙ୍କର ଇଏ ନାହିଁ। Third thing, CIA has clearly informed Russia କି ମସ୍କୋରେ ଏଇ ଟାଇପର ଇନସିଡେଣ୍ଟ 8 ତାରିଖରେ, 8 ମାର୍ଚ୍ଚରେ ସେମାନେ ଇନଫର୍ମେସନ ଦେଇଛନ୍ତି ରଷିଆକୁ ଏଇ ଟାଇପର ବଡ ଇନସିଡେଣ୍ଟ ହେଇପାରେ। ଫୋର୍ଥଲି, ୟୁଏସଏ ତାଙ୍କ ଏମ୍ବାସି କି କ୍ଲିୟରଲି କହିଛନ୍ତି କି ଏଇ ସବୁ ଏରିଆରେ ରଷିଆ ମସ୍କୋରେ ତମେ ମାନଙ୍କୁ ଯିବା ବାହାତ ତମେ ଯାଇପାରିବ ନାହିଁ। ବର୍ତ୍ତମାନ ପୁଟିନଙ୍କର ଯୋଉ ରିଆକ୍ସନ ହେଲା, ପୁଟିନଙ୍କର ରିଆକ୍ସନ ବହୁତ ସମୟ ପରେ ହେଇଛି। ପୁଟିନ କ୍ଲିୟରଲି ଭାବୁଥିଲେ କି ମୁଁ କୌଣସି ଉପାୟରେ ଜେଲେନ୍ସ୍କି ୟା କିଭକୁ ଏଥିରେ ଇନଭଲ୍ଭ କରିପାରେ, ତାକି I can take action, severe most action against Ukraine. କିନ୍ତୁ ସେଥିପାଇଁ ସେ ଟାଇମ ଦେଲେ। ବର୍ତ୍ତମାନ ଏଇ ସବୁ କାରଣ ଗୁଡ଼ିକରେ ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ଏଥିରେ ଆଇଏସ୍ଆଇଏସ୍ ଡେଫିନେଟଲି ଚାହୁଁଥିଲା ଇନସିଡେଣ୍ଟ କରିବାକୁ। It is a clear lapse of KGB, like Mossad also ଇସ୍ରାଏଲରେ ହାରି ଯାଇଥିଲା, ତାଙ୍କ ପାଖରେ ଇନସିଡେଣ୍ଟର ଖବର ନଥିଲା। Here KGB also could not come to know କି ମସ୍କୋରେ ଏତେ ବଡ ଇନସିଡେଣ୍ଟ ହେଇପାରିବ। ତେଣୁ କେଜିବି ଯଦି ଜାଣିପାରିଲାନି, ୟୁଏସଏ ଯଦି ୟୁଏସ୍ ରଷିଆକୁ କ୍ଲିୟର ଇନଫର୍ମେସନ 8 ତାରିଖରେ ଦେଇଥିଲା କି ଏତେ ବଡ ଇନସିଡେଣ୍ଟ ହେଇପାରିବ, ତେବେ ସେ ଇନସିଡେଣ୍ଟ ହେଲା କେମିତି? ଡେଫିନେଟଲି ତା ପଛରେ କୌଣସି ହାତ ଅଛି। ହାତ ୟୁକ୍ରେନର ଥାଇପାରେ, ହାତ ନାଟୋର ଥାଇପାରେ, ହାତ ଫ୍ରାନ୍ସର ଥାଇପାରେ, ହାତ ୟୁଏସ ର ଥାଇପାରେ। ବଟ୍ ଜେଲେନ୍ସ୍କି ବଡ କ୍ଲିୟରଲି କହିଛନ୍ତି କି ମୋର ଏଥିରେ କୌଣସି ହାତ ନାହିଁ।
ଆଚ୍ଛା, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି, ଆମେ ଟିକେ ପଚାରିବା, ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି।
କୌଣସି ଉପାୟରେ
ଡକ୍ଟର ମିଶ୍ର, ଆପଣଙ୍କୁ କଣ ଲାଗୁଛି? ଆପଣଙ୍କୁ ଲାଗୁଛି ଏଇ ସବୁ ଆଙ୍ଗେଲ ଦେଇକି ହେଇଥାଇପାରେ ନା ଅନ୍ୟ କିଛି ରିଜନ ଅଛି ଯାହାକୁ ଆମେ ପ୍ରାଇମ ମାନେ ଏଭିଡେନ୍ସ ହିସାବରେ ନେଇକି ଆଗକୁ ବଢିବା କିମ୍ବା ରୁଷିଆ ପରବର୍ତ୍ତୀ ଷ୍ଟେପ୍ ନେବ?
ଏଇଟା ହଉଛି ଯୋଉ କନଫ୍ଲିକ୍ଟ ଚାଲିଛି ରିଜିୟନରେ, ସେ ରିଜିୟନର ଆଉ ଗୋଟେ ମାନିଫେଷ୍ଟେସନ। ଯୋଉ ଦିଟା ପ୍ରିଟେକ୍ସଟ ଦେଖେଇଛି ISIS-K in attacking Russia, both are true. କାହିଁକିନା ରଷିଆର ଚେଚେନ ରିପବ୍ଲିକ ନେଇ ବହୁତ ଦିନର ଗୋଟେ ଇନସର୍ଜେନ୍ସି, କାଉଣ୍ଟର ଇନସର୍ଜେନ୍ସି ଅପରେସନ ସେଠି ଚାଲିଛି। ଚେଚେନିଆ ନିଜକୁ କେତେବେଳେ ଇଣ୍ଡିପେଣ୍ଡେଣ୍ଟ କରିଦଉଛି, କେତେବେଳେ Russia is occupying it. Conflict ଚାଲିଛି। Chechen is a Muslim populated region. ତେଣୁ ସେଠି ଗୋଟେ ଜେନେରାଲ ଇସଲାମିକ ଆଣ୍ଟାଗନିଜମ ଟୁୱାର୍ଡସ ରଷିଆ ରହିଛି। ଏବଂ ତାପରେ ଆହୁରି ଇଣ୍ଟରେଷ୍ଟିଂ ହଉଛି ଯୋଉ ସିରିଆରେ ଯୋଉ ରଷିଆର ଯୋଉ ଇଣ୍ଟରଭେନସନ ସିରିଆରେ, ଜାଣି ରଖନ୍ତୁ, there are more than 1200 militant organizations operating ଏବଂ 1200 militant organization ତାଙ୍କର ବିଭିନ୍ନ ଏଜେଣ୍ଡା ରହିଛି। କିନ୍ତୁ 2015ରେ ଯୋଉ ସ୍ପ୍ରିଙ୍ଗ ଚାଲିଲା, ଆରବ ସ୍ପ୍ରିଙ୍ଗ।
ସେଠି ଗୋଟେ ଜେନେରାଲ ପ୍ରେସିଡେଣ୍ଟ ଆସାଦଙ୍କ ବିରୁଦ୍ଧରେ ଗୋଟେ ମୁଭମେଣ୍ଟ ଚାଲିଥିଲା ଏବଂ ସେଇ ମୁଭମେଣ୍ଟକୁ ଦମନ କରିବା ପାଇଁ ଆସାଦଙ୍କ ସପୋର୍ଟରେ ରଷିଆ ଇଣ୍ଟରଭେନ୍ କରିଥିଲା ଏବଂ ସେଇ ଇଣ୍ଟରଭେନସନରେ କିଛି militant organization, Islamic militant organization are aggrieved by Russia's action. ତେଣୁ ଏଇ ଯୋଉ ଦିଟା କଣ୍ଡିସନ୍ସ ରଖିଛନ୍ତି ବା ରିଜନ୍ସ ରଖିଛି ISIS-K, they are sufficient to target Russia. ତେଣୁ ଆଣ୍ଡ ISIS-K ର ବର୍ବରତା ବା ତାଙ୍କର ମୋଡସ୍ ଅପରେଣ୍ଡି ଆମେ ସମସ୍ତେ ଜାଣିଛୁ। 2014-15ରେ ସେମାନେ 14ରେ ସେମାନେ ଯେତେବେଳେ ଆସିଲେ ସିନ୍କି by mass beheading and killing indiscriminately, this is their modus operandi. Very ruthless organization this is, and ସେଇଥିପାଇଁ ଏମାନଙ୍କର ପପୁଲାରିଟି ବି ବେଶୀ within the Islamic militant organization. ତେଣୁ ତାଙ୍କର ଯୋଉ ରିଜନ୍ସ ଦେଇଛନ୍ତି, they are valid reasons. କିନ୍ତୁ ବର୍ତ୍ତମାନ ରଷିଆ କେମିତି ତାକୁ ରିଆକ୍ଟ କରିବ is to be seen, because ଏଇଟା ଗୋଟେ non state actor, non state organization. It's not Ukraine ଯାହା ଉପରେ ଡାଇରେକ୍ଟଲି ଆଟାକ୍ କରାଯାଇ ପାରିବ। These forces operate clandestinely and ଏମାନେ ଗରିଲା ଯୁଦ୍ଧ କରନ୍ତି, ଏମାନେ ଏଇଭଳି ଆମ୍ବୁଶ କରନ୍ତି। So that is what makes this particular war a little difficult, but response of Russia
ଆଚ୍ଛା ଡକ୍ଟର ମିଶ୍ର, ଆଉ ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଆପଣ କହୁଛନ୍ତି ଏମାନେ ଗୋଟେ ଏମିତିଆ ଗ୍ରୁପ ଯୋଉମାନେ କି ସେମାନେ ସେପାରେଟଲି ୱାର୍କ କରନ୍ତି, ତାଙ୍କର ଷ୍ଟ୍ରକ୍ଚର ସେୟା, ସେମାନେ ଆମ୍ବୁଶ କରନ୍ତି, ସେମାନେ ଗୋଟେ ଗୋଟେ ସ୍ଥାନକୁ ଟାର୍ଗେଟ କରନ୍ତି। କିନ୍ତୁ ଏଇ ସମୟରେ ଯେତେବେଳେ ପୁତିନ ୟୁକ୍ରେନ ଉପରେ ଭଡ଼କିକି ଅଛନ୍ତି, ନାଟୋ ଉପରେ ଭଡ଼କିକି ଅଛନ୍ତି, ହଠାତ୍ ଏମିତି ମସ୍କୋ ଭିତରେ ଏଣ୍ଟ୍ରି କରିବେ, ହଠାତ୍ ଏମିତି ଗୋଟେ ସ୍ଥାନରେ ନିଜକୁ ଡିସଗାଇଜ କରିକି ସେମାନେ ବମ୍ ବ୍ଲାଷ୍ଟ କରିବେ, କିଛି ଗୋଟେ ଏୟାରରେ କିଛି ଗୋଟେ ଏମିତି ଅପମିଶ୍ରଣ କରିବେ ଯୋଉଥିପାଇଁ ଲୋକମାନେ ବି ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାରକୁ ସେମାନଙ୍କୁ ବାହାରିବାର ପନ୍ଥା ନଥିବ, ଏତେ ଇଜି ରହିବ, ଏତେ ଇଜି ଟାସ୍କ ସେମାନଙ୍କ ପାଇଁ ରହିବ କି?
ସେଇଟା ହିଁ ତ, ଯେତେବେଳେ ଟେରରିଷ୍ଟ ଅର୍ଗାନାଇଜେସନ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ତାଙ୍କର ଗୋଟେ ଅ ଫ୍ୟାକ୍ଟର ସେମାନେ ଦେଖାଇବା ପାଇଁ ଚାହାନ୍ତି। They want to demonstrate their power. And ବର୍ତ୍ତମାନର କଣ୍ଟେକ୍ସଟ ଦେଖନ୍ତୁ, ଭ୍ଲାଡିମିର ପୁଟିନ କ୍ଲେମ କରୁଛନ୍ତି ସେ 87% ଭୋଟ ପାଇକିରି ଆସିଛନ୍ତି। ତେଣୁ ଟୁ ଚ୍ୟାଲେଞ୍ଜ that authority ଯୋଉଟା with which Vladimir Putin is boasting himself or basking in the glory of political success, the terrorist organization, this is demonstrating that we can challenge you no matter how powerful you are. We can strike at our will and we can cause the kind of damage we wish to cause. So ଏଇଟା ହଉଛି ଗୋଟେ very typical of terrorist strike. So ଆଗରେ I don't see any irregularity or anything abnormal. This is what the terrorists wish to achieve every time they strike. ଆପଣ ମନେ କରନ୍ତୁ 9/11 ର ଯୋଉ ଘଟଣା, it was spectacular. So wherever they strike, the terrorist strike, high value terrorist strike are always like this. It will shock you. That is what is the objective of
ନିହାତି ସେମାନେ ହୁଏତ ବହୁତ ଆଗରୁ ଏଥିପାଇଁ ପ୍ଲାନ୍ କରିଥାଇ ପାରନ୍ତି, ସେମାନଙ୍କର ଅର୍ଗାନାଇଜେସନ କିପରି ସେଠାରେ ଏଣ୍ଟ୍ରି କରିପାରିବ, କିପରି ଏତେ ଲୋକଙ୍କୁ ଆଟ୍ ଏ ଟାଇମ୍ କେଉଁ ସ୍ଥାନରେ ଟାର୍ଗେଟ କରାଯାଇପାରିବ, ସେ ନେଇକି ସେମାନଙ୍କର ବହୁତ ପୂର୍ବରୁ ବଡ଼ ଧରଣର ପ୍ଲାନିଂ ମଧ୍ୟ ହୋଇଥାଇପାରେ। ହୁଏତ ପୁତିନ ପ୍ରଶାସନ ଏ ଭିତରେ ସବୁ ଖୋଜ ଖବର ନେବା ଆରମ୍ଭ କରିଦେବେଣି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଭାବରେ ଆମେ ଆଫ୍ଟର ଇଫେକ୍ଟକୁ ତ ପରବର୍ତ୍ତୀ ସମୟରେ ଆଲୋଚନା କରିବା କି ପୁତିନ କ'ଣ କରିବେ, କାହା ବିରୋଧରେ କରିବେ, କିନ୍ତୁ ପୁତିନଙ୍କ ମୁଣ୍ଡରେ ଏବେ ତ ଚାଲିଥିବ ଯେମିତି ହେଲେ, ଯଦି ଆଇଏସ୍ଆଇଏସ୍ ଏଇ ପୁରା ଆଇଏସ୍ଆଇଏସ୍ କେ ଯଦି ଏମିତି କାମ କରିଛି ବୋଲି ସିଧାସଳଖ ମାନି ନେଉଛି କିମ୍ବା ନିଜ ତରଫରୁ ସ୍ୱୀକାରୋକ୍ତି ରହୁଛି କି ଆମ ତରଫରୁ ଏମିତି କାମ କରାଯାଇଛି, ଆଇଏସ୍ଆଇଏସ୍ କେ ର ନିପାତ କରିବାର ପ୍ରକ୍ରିୟା ପୁତିନ ଆରମ୍ଭ କରିଦେବେନି ତ?
ଆପଣ ଦେଖନ୍ତୁ, ଆଇଏସ୍ଆଇଏସ୍ ଖୋରାସାନ କ୍ଲିୟରଲି ଆକ୍ସେପ୍ଟ କଲା ଆଉ ଷ୍ଟେଟମେଣ୍ଟ ବି ଦେଲା କି ଆମେ ଏଇ ଇନସିଡେଣ୍ଟଟା ଆମେ କରିଛୁ। They have accepted it. କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ଯୋଉ ଆକ୍ଚୁଆଲି ଯୋଉ ଦୁଇ ଜଣ ଧରା ପଡ଼ିଲେ, ଯୋଉମାନେ କି ବ୍ରିଜେସକୁ ଖସିକିରି ଚାଲି ଯାଉଥିଲେ, ଯୋଉ ଦୁଇ ଜଣ ଆକ୍ଚୁଆଲି ଏଥିରେ ଇନଭଲ୍ଭ ଅଛନ୍ତି, 11 ଜଣଙ୍କୁ ସେମାନେ ଧରିଛନ୍ତି, କିନ୍ତୁ ସେଥିରେ ଦୁଇ ଜଣ ଅଛନ୍ତି ଆକ୍ଚୁଆଲି ଯୋଉମାନେ ପାର୍ଟିସିପେଟ କରିଥିଲେ। ସେ ଦି ଜଣ, this group is from Tajikistan. Number one, this group is from Tajikistan who entered. Number two, they are having AK-12 weapons, ଯୋଉଟା ଏବେ ଲେଟେଷ୍ଟ ରଷିଆ ଏଟାକୁ କରିଛି ଆଉ ରଷିଆ ପାଖରେ ଥିଲା। ତେଣୁ AK-12 ସେମାନଙ୍କୁ ମିଳିଲା କେମିତି, କୋଉଠୁ ମିଳିଲା? ନମ୍ବର 3, ସେମାନେ ମସ୍କୋ ଆସିଲା ପରେ କୋଉଠି ରହିଲେ, ତାଙ୍କୁ କୋଉମାନେ ରଖିବାକୁ ଦେଲେ, ଏଇ ତିନିଟା ଜିନିଷ ଆପଣ ଦେଖିବେ। ତାଜାକିସ୍ତାନର ମିଲିଟାଣ୍ଟକୁ ଆଇଏସ୍ଆଇଏସ୍ କେମିତି ତାଙ୍କୁ ଡାଇରେକ୍ଟ କଲା, ସିନ୍ କେମିତି କ୍ରିଏଟ କଲା, ତାର ରିହର୍ସାଲ କେମିତି ହେଲା, ୱିପନ୍ସ କେମିତି ପ୍ରୋଭାଇଡ ହେଲା, ତାଙ୍କୁ ରଖା କେମିତି ହେଲା, ଏସବୁରେ ଆପଣ ଦେଖନ୍ତୁ। ଆଇଏସ୍ଆଇଏସ୍ ଖୋରାସାନ କେବଳ ଏକା ଏଇଟା ମସ୍କୋରେ କରିପାରିବନି। When KGB so close to Moscow, Red Square ପାଖରେ କରିବାଟା ଅସମ୍ଭବ। ଏଥିରେ ଡେଫିନେଟଲି ଅନ୍ୟ କେହି ଇନଭଲଭମେଣ୍ଟ ଅଛନ୍ତି। Tajikistan government is not involved. It is very clear that Zelensky is not also involved. କିନ୍ତୁ ଆଇଏସ୍ଆଇଏସ୍ ଖୋରାସାନ ଏଟା କରିଛି through Tajikistan militant. They may be a part of ISIS Khorasan, but definitely it may be a handiwork of maybe CIA, maybe of US, ଯୋଉଟା କି ବର୍ତ୍ତମାନ ପୁଟିନ କ୍ଲିୟରଲି କହୁଛନ୍ତି, ଯଦି ୟୁଏସ୍ ଆମକୁ କହିଥିଲା 8 ତାରିଖରେ କି ଏଇ ଟାଇପର ଇନସିଡେଣ୍ଟ ହଉଛି, ଫୁଲ ଫ୍ଲେଜ ଇନଫର୍ମେସନ କାହିଁକି ଦେଇନଥିଲେ? ତେଣୁ ସେମାନେ ବର୍ତ୍ତମାନ ତାକୁ ଜେରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ଏଠି ତ ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯଦି ୟୁଏସ୍ ର ସେମାନେ ଫୁଲ ଫ୍ଲେଜ ଇନଫର୍ମେସନ ସିକ୍ କରିଥାନ୍ତେ, ତାହେଲେ ହୁଏତ ଇନଫର୍ମେସନ ମିଳିଥାନ୍ତା। କଣ ପାଇଁ ନେଗ୍ଲେକ୍ସନ ଏଥିରେ ସାମ୍ନାକୁ ଆସିଲା? କଣ ପାଇଁ ଏମାନେ ଏତେ ନେଗ୍ଲେକ୍ଟ କଲେ ସେଇ ସର୍ଟ ନୋଟିସକୁ ବି କିମ୍ବା ସର୍ଟ ଇନଫର୍ମେସନକୁ, ରଷିଆନ ମିଲିଟାରୀ ହୁଅନ୍ତୁ କିମ୍ବା ପୁତିନ ଗଭର୍ଣ୍ଣମେଣ୍ଟ?
ଏକ୍ଜାକ୍ଟଲି, 8 ତାରିଖ ପରେ ଯେତେବେଳେ ଇନଫର୍ମେସନ ୟୁଏସଏ ଦେଇଛି କି ଏଇ ଟାଇପର ଇନସିଡେଣ୍ଟ ହବ, ବଡ ଇନସିଡେଣ୍ଟ ହେଇପାରେ, ସେମାନେ କ୍ଲିୟରଲି କହିଛନ୍ତି କି ବଡ ଇନସିଡେଣ୍ଟ ହବ, ଏଇ ଟାଇପର ଏରିଆରେ ହେଇପାରିବ ଯୋଉଠିକି ବହୁତ ଲୋକ ଥିବେ। ତେଣୁ ଏଇଟା 7-8 ଦିନ ଆପଣ ଦେଖନ୍ତୁ, ନକ୍ସଲାଇଟ୍ସ ଏରିଆ ବି ଆମର ଦେଖନ୍ତୁ, ନକ୍ସଲାଇଟ୍ସ ଏରିଆରେ ଯେତେବେଳେ ଇଣ୍ଟିମେସନ ଆସେ, ଇନଫର୍ମେସନ ଇଣ୍ଟେଲିଜେନ୍ସ ଆସେ, ଆମେ ପ୍ରାୟ 10-15 ଦିନ ବିଲକୁଲ ଜାଗ୍ରତ ହେଇକରି କାମ କରୁ, ତାପରେ ଶିଥିଳତା ଆସିଯାଏ। ଏଇଟା ଶିଥିଳତା ଆସିଛି। ପ୍ରାୟ 7-8 ଦିନ ସେମାନେ ଟ୍ରାଏ କରିଛନ୍ତି। 7-8 ଦିନ ଭିତରେ ଆଇଏସ୍ଆଇଏସ୍ ଖୋରାସାନ କୌଣସି ଆକ୍ସନ ବି ନେଇନି। They are also clever. ସେମାନେ ସେ 7-8 ଦିନ ଭିତରେ ଆକ୍ସନ ବି ନେଇନାହାନ୍ତି। ସେମାନେ ହିଟ୍ କଲେ ଯେତେବେଳେ କେଜିବି ଶାନ୍ତ ପଡିଗଲା। ତେଣୁ ଏସବୁରେ ଡେଫିନେଟଲି ଏରିଆର ଆଉ ତାପରେ ସେ ହଲର ବି ଆଗରୁ ରେକି କରାହେଇଛି। ଏଇ ଟାଇପର ଇନସିଡେଣ୍ଟ କରିକିରି ଚାରି ଜଣ କି ପାଞ୍ଚ ଜଣ ଏକ୍ଜାକ୍ଟଲି ସେଇ ଟାଇପର ଏଣ୍ଟ୍ରି କରିବା, ସେଇ ଟାଇପର ସେମାନେ ବ୍ଲକ୍ କରିବା, ଭିତରକୁ ଯାଇ ଫାୟାରିଂ କରିବା, AK-12 ମିଳିବା, ଆଉ ଏଇ ଟାଇପର କେମିକାଲରେ ବ୍ଲାଷ୍ଟ କରିବା, ନିଆଁ ଲଗେଇବା, these are all planned.
ନିହାତି ପ୍ଲାନିଂ ନ ହେଇଥିଲେ ଏତେ ବଡ ମାସ୍ ବ୍ଲାଷ୍ଟ ହେବ ଏବଂ ତା ଭିତରେ ଏତେ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିବ, ମୃତ୍ୟୁ ସଂଖ୍ୟା ଆହୁରି ବଢିବା ନେଇକି ଚିନ୍ତା ବଢିବ। ଏଟା ପୁରା ଫୁଲ ପ୍ରୁଫ ପ୍ଲାନ୍ ବୋଲି ତ ଜଣା ପଡିଯାଉଛି ଏବଂ ତାକୁ ନେଇକି ବର୍ତ୍ତମାନ ପୁତିନ ଗଭର୍ଣ୍ଣମେଣ୍ଟ ବହୁତ ଅଧିକ ସିରିୟସ୍ ବି ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ଯେମିତି ଭାବରେ ସାର୍ କହୁଥିଲେ, ଗୋଟିଏ ଗୋଟିଏ ଆଙ୍ଗଲକୁ ନେଇକି ଆମେ ଯଦି ଟିକେ ଛାନଭିନ କରିବା କିମ୍ବା ଟିକେ ଭିତରକୁ ପଶିବାକୁ ଚେଷ୍ଟା କରିବା, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯଦି ଏମିତି ଗୋଟେ ଟିମ୍ ଆଇଏସ୍ଆଇଏସ୍ କେ ନିଜର ଆଧିପତ୍ୟ ବିସ୍ତାର କରୁଛି, ଦୀର୍ଘ ବର୍ଷ ଧରି ଗୋଟେ ଗୋଟେ ଅଞ୍ଚଳରେ ରୁଷକୁ ଟାର୍ଗେଟ କରୁଛି କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ଟୁକୁଡ଼ାକୁ ଟାର୍ଗେଟ କରୁଛି, ଯଦି ତାର ଟାର୍ଗେଟ କେବଳ ପୁତିନଙ୍କର ଏଇ ଦୁଇଟି ଷ୍ଟେପ୍ ଉପରେ ରହୁଛି, ପୁତିନଙ୍କ ଗଭର୍ଣ୍ଣମେଣ୍ଟ ପୁଣି ଥରେ ଶାସନକୁ ଆସିବା ପରେ ଦୌରାତ୍ମ୍ୟ ଦେଖେଇବା ଆରମ୍ଭ କରୁଛି, ତାମାନେ ସେମାନେ ଚାହୁଁଛନ୍ତି ପୁତିନକୁ ସାଇଡ୍ କରିବା?
ନା, ସେମାନଙ୍କର ଯୋଉ ଆଜେଣ୍ଡା ଦେଖନ୍ତୁ, ଏଇ ଆଇଏସ୍ଆଇଏସ୍ କେ ର ଗୋଟେ ପର୍ଟିକୁଲାର ଆଜେଣ୍ଡା ରହିଛି। ଏମାନେ ହଉଛନ୍ତି the extremist organization of Islamic radicalism. ଏମାନଙ୍କର ଯୋଉ ଆଜେଣ୍ଡା, ଡିକ୍ଲାର୍ଡ ଆଜେଣ୍ଡା ହଉଛି to establish Islamic Emirate all over the world. ଏବଂ ଏଇ ଏଫର୍ଟରେ ସେମାନେ ଦିଟା ଇମ୍ପେଡିମେଣ୍ଟ ଦେଖନ୍ତି, ଦିଟା ବାଧକତା ସେମାନେ ଦେଖନ୍ତି। One is the control over Khorasan, ଯୋଉଟାକୁ ସେମାନେ କହନ୍ତି ଜଙ୍ଗେ ଖୋରାସାନ। They have to win the battle of Khorasan, ଯୋଉଟା କି ତାଙ୍କ ହିସାବରେ ସେମାନେ ଜିତି ସାରିଛନ୍ତି। So after this Jang-e Khorasan, their next target, ଆପଣ ଶୁଣିକିରି ଟିକେ ଆଶ୍ଚର୍ଯ୍ୟ ହେବେ, is Ghazwa-e-Hind, that is victory over India. So after that, they believe that entire world ରେ they would be able to establish Islamic Emirate. ତେଣୁ ଏଇ ଇସଲାମିକ ଏମିରେଟ ଏଷ୍ଟାବ୍ଲିଶମେଣ୍ଟର
ଏ ଟାର୍ଗେଟଟା ତ ଭାରି ସାଂଘାତିକ ସାର୍, ଯେଉଁ କଥା ଆପଣ ଡକ୍ଟର ବିନୋଦ ମିଶ୍ର କହିଲେ, ଏ ଟାର୍ଗେଟଟା ଭାରି ସାଂଘାତିକ। ଯଦି ଭାରତ ତାଙ୍କର ନେକ୍ସଟ ଟାର୍ଗେଟ ରହିଥାଏ, ତାହେଲେ ହୁଏତ ପୁରା ଆମର ସଶସ୍ତ୍ର ବଳ ତା ସହିତ ପୁରା ବୈଶ୍ୱିକ ସହାୟତା ବି ଆବଶ୍ୟକତା ପଡ଼ିବ ଆଇଏସ୍ଆଇଏସ୍ କେ କୁ ସାଇଡ୍ କରିବା ପାଇଁ କିମ୍ବା ସେମାନଙ୍କ କାମ ଉପରେ ରୋକ ଲଗାଇବା ପାଇଁ। ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଆମେରିକାର ପୂର୍ବରୁ ଥିଲା ଗୋଟେ ଇନଫର୍ମେସନ ଥିଲା ରୁଷିଆ ପ୍ରତି କିମ୍ବା ଗୋଟେ ଆଲାର୍ମିଂ ସିଚୁଏସନ ସାମ୍ନାକୁ ଆସୁଛି ବୋଲି ଆମେରିକାର ଗୁଇନ୍ଦା ଆଲର୍ଟ କରିଥିଲା, ରୁଷିଆ ଗଭର୍ଣ୍ଣମେଣ୍ଟ କାହିଁକି ତାକୁ ପ୍ରତି ସିରିୟସ ହୋଇନଥିଲେ?
ଲେଭେଲ, ହାଇଏଷ୍ଟ ଲେଭେଲରେ ଇନଫର୍ମେସନ ସେୟାରିଂ ପ୍ରାୟ ସବୁ କଣ୍ଟ୍ରି ସହିତ ସବୁ କଣ୍ଟ୍ରିରେ ଚାଲିଥାଏ। କିନ୍ତୁ ତା ଉପରେ କୋଉ ଇଣ୍ଟେଲିଜେନ୍ସକୁ ଆକ୍ସନେବଲ ଇଣ୍ଟେଲିଜେନ୍ସ କୁହାଯାଇ ପାରିବ, ସେଇଟା it depends on the person who is on the ground. ଏଇ କେସରେ the KGB was on the ground. KGB and other Russian agencies, they were working at the ground. ତାଙ୍କ ହିସାବରେ there was a miscalculation definitely. ସେମାନେ ଭାବି ପାରିଲେନି ଯେ ଏଇଭଳି ଗୋଟେ ଆଟାକ୍ ହବ। ବଟ୍ ଅଲ୍ଟିମେଟଲି ଏଇଟା ବି କହିବା ପାଇଁ ପଡିବ, ଯେତେ ବି କେୟାରଫୁଲ ରହିଲେ ବି terrorist at time succeed in striking, କାରଣ ଏଇ ଷ୍ଟ୍ରାଇକ୍ ପଛରେ ତାଙ୍କୁ ବୋଧେ 8 ଥର 10 ଥର they must have made failure. ତାପରେ ବି ଦେ have ସକ୍ସିଡେଡ। କାରଣ ଲଜିକଟା ହଉଛି the terrorist need to succeed only once, whereas the defense establishment, they have to succeed every time. So it is difficult. Unfortunately, the terrorists have succeeded in causing so much civilian casualty. That is the sad part of it. But it is a complex in this entire Middle East.
ନିହାତି, ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ତାର ହାତ ନଥିବା କଥା ସ୍ପଷ୍ଟ କରିସାରିଛି, କିନ୍ତୁ ଏବେ ହାତ କାହାର ଅଛି ନା କେବଳ ସେପାରେଟ ଭାବରେ ଆଇଏସ୍ଆଇଏସ୍ କେ ଏଥିରେ କେବଳ ସେପାରେଟଲି ଏକା ହିଁ ଇନଭଲଭ ଅଛି ଏ ପୁରା ଘଟଣାକ୍ରମରେ? ପୁତିନ ତ ତାକୁ ପତା ଲଗେଇକି ରହିବେ ଏବଂ ପୁତିନ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଚେତାବନୀ ଦେଇ ସାରିଛନ୍ତି। ଏବେ ୟା ନେଇକି କଣ ପଦକ୍ଷେପ ସାମ୍ନାକୁ ଆସୁଛି, ତାକୁ ଦେଖିବା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଲା। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଏବଂ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।